ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ତିନିଟି ମହତ୍ୱପୂର୍ଣ୍ଣ ଡିଫେନ୍ସ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଏବଂ ଦ୍ୱିତୀୟ ଅପଡେଟ୍ରେ ଆମ ଭାରତ କିପରି ବିଦେଶକୁ ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟ କରୁଛି ଏବଂ ଲାଷ୍ଟ ଅପଡେଟ୍ରେ ରୁଷିଆନ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନଙ୍କ ସୁରକ୍ଷାରେ ମୁତୟନ ଥିବା ଖତରନାକ ଅସ୍ତ୍ରକୁ ଆମ ଭାରତରେ ତିଆରି କରିବା ଉପରେ ରହିଛି। ତେବେ ଆସନ୍ତୁ ପ୍ରଥମ ଅପଡେଟ୍ ଉପରେ ଡିସ୍କସ୍ କରିବା। ଆପଣମାନେ ଜାଣନ୍ତି, ଆମ ଭାରତ ଆକାଶ ଏୟାର ଡିଫେନ୍ସ ସିଷ୍ଟମକୁ ସ୍ୱଦେଶୀ ରୂପେ ବିକଶିତ କରିଛି। ଆକାଶ ଏୟାର ଡିଫେନ୍ସ ସିଷ୍ଟମକୁ ଏକ୍ସପୋର୍ଟ କରିବାରେ ଆମ ଭାରତକୁ ସଫଳତା ମିଳିସାରିଛି। ଆକାଶ ଏୟାର ଡିଫେନ୍ସ ସିଷ୍ଟମର ପ୍ରଥମ କଷ୍ଟମର ଦେଶ ହିସାବରେ ଆର୍ମେନିଆ କିଣିଥିଲା। ରିପୋର୍ଟ ମୁତାବକ 2022ରେ ଆର୍ମେନିଆ ହାରାହାରି 720 ମିଲିୟନ ଡଲାରରେ 15ଟି ଆକାଶ ଏୟାର ଡିଫେନ୍ସ ସିଷ୍ଟମ କିଣିବା ପାଇଁ ଆମ ଭାରତ ସହିତ ଏକ ଡିଲ୍ ସାଇନ୍ କରିଥିଲା। ଫାଇନାଲି ଆମ ଭାରତ ଦ୍ୱାରା ଆର୍ମେନିଆକୁ ଆକାଶ ଏୟାର ଡିଫେନ୍ସ ସିଷ୍ଟମର ପ୍ରଥମ ବ୍ୟାଟେରୀକୁ ହ୍ୟାଣ୍ଡ ଓଭର କରାଯାଇ ସାରିଛି। ଏହି ମିସାଇଲ ସିଷ୍ଟମକୁ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଦ୍ୱାରା ନିର୍ମାଣ କରାଯାଏ। ଏହା ଆମ ଭାରତର ଡିଫେନ୍ସ ଏକ୍ସପୋର୍ଟର ବହୁତ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଛଡ଼ା ଫ୍ରାନ୍ସ ଦ୍ୱାରା ଆମ ଭାରତର ପିନାକା ରକେଟ ସିଷ୍ଟମକୁ କିଣିବା ପାଇଁ ଚେଷ୍ଟା କରାଯାଉଛି। ଫ୍ରାନ୍ସ ଦ୍ୱାରା ପିନାକା ରକେଟର ଗାଇଡେଡ ଭାରିଆଣ୍ଟକୁ ନିଜ ସେନାରେ ସାମିଲ କରିବାକୁ ପ୍ଲାନିଂ କରାଯାଉଛି। ରିପୋର୍ଟ ମୁତାବକ ଫ୍ରାନ୍ସର ଏକ ଡେଲିଗେସନ ଟିମ୍ ଖୁବ୍ ଶୀଘ୍ର ଆମ ଭାରତ ଗସ୍ତରେ ଆସିବେ, ଯାହାକି ମେନଲି ପିନାକା ରକେଟକୁ ମୂଲ୍ୟାଙ୍କନ କରିବେ। ଏହି ଗସ୍ତ ଅବସରରେ ପିନାକା ରକେଟକୁ ଅଲଗା ଅଲଗା କଣ୍ଡିସନରେ ଫ୍ରେଞ୍ଚ ଡେଲିଗେସନ ନିକଟରେ ପ୍ରଦର୍ଶିତ କରାଯିବ ବା ଏହାର ଡିଟେଲ ଡେମୋ ଦେଖାଯିବ। ଯଦି ଏହି ଡିଲ୍ ଫାଇନାଲ ହୋଇଯାଏ, ତେବେ ଏହା ଆମ ଭାରତ ପାଇଁ ବହୁତ ବଡ଼ ଉପଲବ୍ଧି ମାନାଯିବ। ଯଦି ଫ୍ରାନ୍ସ ଦ୍ୱାରା ପିନାକା ରକେଟକୁ କିଣାଯାଏ, ତେବେ ଇଣ୍ଡିଆନ ଡିଫେନ୍ସ ପ୍ରଡକ୍ସନର ପପୁଲାରିଟି ଇନକ୍ରିଜ ହେବ। ଏହାଛଡ଼ା ଫ୍ୟୁଚରରେ ପିନାକା ରକେଟର ଅର୍ଡର ମିଳିବା ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଆମ ଭାରତର ଟାର୍ଗେଟ ମାର୍କେଟ ଥିଲା South East Asia, Latin American countries ଏବଂ ଆଫ୍ରିକାନ କଣ୍ଟ୍ରିଜ। କିନ୍ତୁ ୟୁରୋପିଆନ ମାର୍କେଟରେ ଏକ୍ସପୋର୍ଟ କରିବା ସେତେ ଆଶା କରାଯାଉନଥିଲା। ବର୍ତ୍ତମାନ ଫ୍ରାନ୍ସ ଯଦି ପିନାକା ରକେଟକୁ କିଣେ, ତେବେ ଭାରତର ଅସ୍ତ୍ରଶସ୍ତ୍ର ଅଧିକ ବିକ୍ରି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପରବର୍ତ୍ତୀ ଲାଷ୍ଟ ଅପଡେଟ୍ ଉପରେ ଡିସ୍କସ୍ କରିବା। ହଁ ଫ୍ରେଣ୍ଡସ୍, ଆମ ଭାରତ ଏବଂ ରୁଷିଆ ମଧ୍ୟରେ ଆଉ ଏକ ଡିଫେନ୍ସ ଡିଲ୍ ସ୍ୱାକ୍ଷର ହୋଇସାରିଛି। ଏହି ଡିଲ୍ ଅନ୍ତର୍ଗତ Indian company Bharat dynamic limited ଏବଂ ରୁଷିଆନ କମ୍ପାନୀ ରୋସୋବୋରୋନ ଏକ୍ସପୋର୍ଟ ସହିତ ମିଳିତ ହୋଇ ରୁଷିଆର ପଞ୍ଚଶୀର S-1 air defence ସିଷ୍ଟମକୁ ଭାରତରେ ହିଁ ନିର୍ମାଣ କରାଯିବ। ଏହା ଏକ anti aircraft air defence system ଅଟେ, ଯାହାକି ଲୋ ରାଡାର ସିଗ୍ନେଚର ରଖୁଥିବା ଟାର୍ଗେଟ ଏବଂ ହାଇ ପ୍ରିସିସନ ପ୍ରୋଜେକ୍ଟାଇଲ ବିରୁଦ୍ଧରେ ଏକ ବେହତରିନ ଏୟାର ଡିଫେନ୍ସ ସିଷ୍ଟମ ମାନାଯାଏ। ଏହାର ଡିମାଣ୍ଡ ବର୍ତ୍ତମାନ ଅଧିକ ରହିଛି, କାରଣ ଏହା ରୁଷ ୟୁକ୍ରେନ ଯୁଦ୍ଧରେ ଏକ୍ସଟେନ୍ସିଭଲି ନିଜର କାବିଲିୟତକୁ ପ୍ରଦର୍ଶିତ କରିପାରିଛି। ଯେବେଠୁ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠୁ ଏହାକୁ ରୁଷିଆନ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନଙ୍କ ଘରକୁ ସୁରକ୍ଷା କରିବା ପାଇଁ ମୁତୟନ କରାଯାଇଛି। ଏହା ଏକ short range point air defence system ଅଟେ, ଯାହାକି ଏକ ଛୋଟ କିମ୍ବା ନିର୍ଦ୍ଧାରିତ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିବାରେ ମୁତୟନ କରାଯାଏ। ଏହା ଲୋ ଏଲ୍ଟିଚ୍ୟୁଡରେ ଉଡୁଥିବା ଶତ୍ରୁ ଦେଶର ଆଟାକ୍ ହେଲିକପ୍ଟର, କ୍ରୁଜ ମିସାଇଲ ଏବଂ ଅନମ୍ୟାନ୍ଡ ଏରିଆଲ ଭେହିକିଲ ଭଳି କମ୍ବାଟ ଡ୍ରୋନ୍ ଆଦି ବିରୁଦ୍ଧରେ ଏଫେକ୍ଟିଭ ଏୟାର ଡିଫେନ୍ସ ସିଷ୍ଟମ ମାନାଯାଏ। ଛୋଟ ବିପଦକୁ ମାରିବା ପାଇଁ ଏଥିରେ ଦୁଇଟି ଅଟୋମେଟିକ କ୍ୟାନନ ଗନ୍ ଲାଗିଛି, ଯାହାକି 2 ମିଟର ଠାରୁ ଆରମ୍ଭ କରି 4 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ଏହା ଛଡା ବଡ ସାଇଜର ବିପଦକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଏଥିରେ 12ଟି 57E6 missile ରହିଛି। ଏହି ମିସାଇଲର ରେଞ୍ଜ 12 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଏହା ଛଡା ପନ୍ତସିର air defence system light armoured ଭେହିକିଲକୁ ଧ୍ୱଂସ କରିପାରେ। ଏହାକୁ ବଡ ବଡ ଏୟାର ଡିଫେନ୍ସ ସିଷ୍ଟମ ଏବଂ ହାଇ ଭ୍ୟାଲ୍ୟୁ ଆସେଟ୍ସକୁ ସୁରକ୍ଷା ପ୍ରଦାନ କରିବା ପାଇଁ ୟୁଜ୍ କରାଯାଇପାରେ। ଏହି ସମୟରେ ରୁଷିଆ ଯୁଦ୍ଧରେ ବ୍ୟସ୍ତ ଥିବା ଯୋଗୁଁ ନିର୍ଦ୍ଧାରିତ ସମୟରେ ଅସ୍ତ୍ରଶସ୍ତ୍ର ତିଆରି କରିପାରୁନାହିଁ। ତେଣୁ ଆମ ଭାରତ ସହିତ ମିଳିତ ହୋଇ ନିଜର କିଛି ଡିଫେନ୍ସ ପ୍ରଡକ୍ସନ କରିବାକୁ ପ୍ଲାନିଂ କରାଯାଇଛି। ଏହାଦ୍ୱାରା ଆମ ଭାରତର ଡିଫେନ୍ସ ସେକ୍ଟରକୁ ମଧ୍ୟ ବୁଷ୍ଟ ମିଳିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଏବଂ ରୁଷିଆ ପନ୍ତସିର ଏୟାର ଡିଫେନ୍ସ ସିଷ୍ଟମକୁ ତିଆରି କରିବା ଉଚିତ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.